ଓଡ଼ିଶାରେ ରିମୋଟ କଣ୍ଟ୍ରୋଲ ସରକାର, କିଏ ଖେଳୁଛି ଏ ଖେଳ? ମୁଖ୍ୟମନ୍ତ୍ରୀଙ୍କ ନାଁ, କିନ୍ତୁ ନିଷ୍ପତ୍ତି ଆଉ କାହାର? ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବାକୁ କିଏ କରୁଛି ଷଡ଼ଯନ୍ତ୍ର? ପଖାଳ କଂସାରୀ 2 କୋଟିର ଦଲାଲି, କେଉଁ ମନ୍ତ୍ରୀଙ୍କ ପକେଟକୁ ଗଲା ଏ ଟିକସ ପଇସା? 2 ଲକ୍ଷ ବହିରେ ଭ୍ରମର ମାୟାଜାଲ, ପିଲାଏ ଶିଖୁଛନ୍ତି ଭୁଲ ସଂସ୍କାର, ଆଉ ମନ୍ତ୍ରୀ ମହାଶୟ ପାଳୁଛନ୍ତି ଉତ୍ସବର ଜୟକାର। ବାହାରକୁ ମନ୍ତ୍ରୀଙ୍କ ଚେହେରା, ଭିତରେ ବାବୁଙ୍କ ମୋହରା। ଓଡ଼ିଶାର ଭାଗ୍ୟକୁ ନେଇ ପରଦା ପଛରେ ଚାଲିଛି କେଉଁ ସିକ୍ରେଟ ଗେମ୍? ସେପଟେ ନିଟ୍ ପରୀକ୍ଷାରେ ଭବିଷ୍ୟତ ବିକ୍ରି, ଏପଟେ ବହିରେ ଭୁଲ ଅକ୍ଷର ଚକ୍ରବ୍ୟୁହ। ଓଡ଼ିଶାର ମେଧାବୀ ଛାତ୍ରଛାତ୍ରୀଙ୍କ ଭାଗ୍ୟକୁ ନେଇ ଖେଳୁଛି କିଏ? ଭୁଲ କରୁଛନ୍ତି ମନ୍ତ୍ରୀ, ବଳି ପଡୁଛନ୍ତି ସରକାର। କାହା ଇଶାରାରେ ଚାଲିଛି ଏଭଳି ବ୍ୟବସ୍ଥା? ବେକାରୀ ବଢୁଛି, ମନ୍ତ୍ରୀ ମୌଜ କରୁଛନ୍ତି, ସତ କହିଲେ ସରକାରକୁ ତାଗିଦ କରିଛନ୍ତି। ପଣ୍ଡିତ ପୁଅ ମାଙ୍କଡ ମାରିଲେ ଦୋଷ ନାହିଁ ଭଳି ସରକାରୀ ଚକରେ ଚାଲିଛି ଆଜି ରାଜ୍ୟର ସମଗ୍ର ବ୍ୟବସ୍ଥା। ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଶାର ଗରିବ ଜନସାଧାରଣଙ୍କ ରକ୍ତଝାଳ ବୁହା ଟିକସ ପଇସାକୁ କେମିତି ହରିଲୁଟ୍ କରାଯାଇଛି, ତାର ଏକ ସାଂଘାତିକ ଚିତ୍ର ଏବେ ସାମ୍ନାକୁ ଆସିଛି। ରାଜ୍ୟରେ ଯେଉଁ ସମୟରେ ବେକାରୀ ସମସ୍ୟା ଚରମ ସୀମାରେ ପହଞ୍ଚିଛି, ହଜାର ହଜାର ଶିକ୍ଷିତ ଯୁବକ ଯୁବତୀ ରୋଜଗାର ପାଇଁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି ଏବଂ ଗରିବ ଲୋକେ ମୌଳିକ ସୁବିଧା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଭଳି ସର୍ବନିମ୍ନ ଆବଶ୍ୟକତାରୁ ବଞ୍ଚିତ ହେଉଛନ୍ତି, ସେଭଳି ସ୍ଥିତିରେ ଏଭଳି ଅନ୍ଧାଧୁନ୍ଧା ଅପବ୍ୟୟ ଓଡ଼ିଶାର ଜନତାଙ୍କ ପରିସ୍ଥିତି ଉପରେ ଏକ ଶକ୍ତ ଚାପୁଡ଼ା। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ରାଜ୍ୟର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଚଳିତ ଶିକ୍ଷାବର୍ଷରେ ସ୍କୁଲ ପିଲାଙ୍କର ପ୍ରାୟ 2 ଲକ୍ଷରୁ ଅଧିକ ବହିରେ ବ୍ୟାପକ ଭୁଲ ଶବ୍ଦ ଛପାଯାଇଥିଲେ ମଧ୍ୟ ମନ୍ତ୍ରୀ ମହୋଦୟ ଏପର୍ଯ୍ୟନ୍ତ ତାହା ସଂଶୋଧିତ କରିପାରିନାହାନ୍ତି। ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଥିବା ବେଳେ ଏ ଡବଲ ଇଞ୍ଜିନ୍ ସରକାର ସାଧାରଣ ଜନତାଙ୍କ ଟିକସ ଟଙ୍କାରେ ପ୍ରାୟ 2 କୋଟିରୁ ଅଧିକ ଟଙ୍କା ଉଡ଼ାଇ ପଖାଳ ଉତ୍ସବ ପାଳନ କରିବାରେ ବ୍ୟସ୍ତ ରହିଛନ୍ତି। ଗରିବ ମଣିଷର ପେଟକୁ ଶାନ୍ତି ଦେଉଥିବା ଆତ୍ମତୃପ୍ତିର ଏ ପଖାଳ କଂସାକୁ ଆଜି ଭ୍ରଷ୍ଟାଚାରୀ ସରକାରୀ ବାବୁ ଏବଂ ନେତାମାନେ ନିଜ ପଇସା ରୋଜଗାର ଏକ ମାଧ୍ୟମରେ ପାଲଟି ଦେଇଛନ୍ତି। କେବଳ ବାହ୍ୟ ଚାକଚକ୍ୟ ଓ ପ୍ରଚାର ପ୍ରସାର ପାଇଁ ଏକ ପ୍ରଭାବଶାଳୀ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା କଲର ପ୍ଲସର ପକେଟ ଗରମ କରିବାକୁ 85 ଲକ୍ଷ ଟଙ୍କା ଟେକି ଦିଆଯାଇଥିବା ବେଳେ ଗିନିସ୍ ବୁକ୍ ରେକର୍ଡ ନାଁରେ 30 ଲକ୍ଷ ଟଙ୍କା ଉଡ଼ାଇ ଦିଆଯାଇଛି। ଓଡ଼ିଶାର ଘରେ ଘରେ ପ୍ରସ୍ତୁତ ହେଉଥିବା ପଖାଳ ରୋଷେଇ ଶିଖାଇବା ପାଇଁ ରାଜ୍ୟ ବାହାରୁ ସେଫ୍ମାନଙ୍କୁ 5 ଲକ୍ଷ ଟଙ୍କାରୁ ଅଧିକ ବିମାନ ଭଡ଼ା ଓ ହୋଟେଲ ଖର୍ଚ୍ଚ ଦେଇ ଅଣାଯିବା ଅତ୍ୟନ୍ତ ଲଜ୍ଜାଜନକ କଥା। କଥା କେବଳ ସ୍କୁଲ ବହିର ଭୁଲ ଶବ୍ଦରେ ସରିନି, କଥା ଯାଇ ପହଞ୍ଚିଛି ଦେଶର ସବୁଠୁ ବଡ଼ ପରୀକ୍ଷା ନିଟ୍ ଜାଲିଆତି ପର୍ଯ୍ୟନ୍ତ। ଗୋଟିଏ ପଟେ ମେଧାବୀ ଓଡ଼ିଆ ପିଲାମାନେ ଦିନରାତି ଏକ କରି ପରୀକ୍ଷା ଦେଉଥିବା ବେଳେ ପଛପଟେ ପ୍ରଶ୍ନପତ୍ର ଲିକ୍ ଏବଂ କୋଟି କୋଟି ଟଙ୍କାର ସ୍କାମ୍ ଚାଲିଛି। ସବୁ ଜାଣି ମଧ୍ୟ ଆମ ମନ୍ତ୍ରୀ ଓ ରିମୋଟ କଣ୍ଟ୍ରୋଲ ସରକାର କେବଳ ଉତ୍ସବ ମନାଇବାରେ ବ୍ୟସ୍ତ ଅଛନ୍ତି। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କେବଳ ଏକ ମୋହରା ବନାଇ ପଛରେ କେଉଁମାନେ ରିମୋଟ କଣ୍ଟ୍ରୋଲରେ ସରକାର ଚଳାଉଛନ୍ତି? ମୁଖ୍ୟମନ୍ତ୍ରୀଙ୍କୁ ଅନ୍ଧାରରେ ରଖି କିଛି ସ୍ୱାର୍ଥପର ମନ୍ତ୍ରୀ ଓ ସରକାରୀ ବାବୁମାନେ ଓଡ଼ିଶାର ଭବିଷ୍ୟତ ସହିତ ଏଭଳି କ୍ରୂର ଖେଳ ଖେଳୁଛନ୍ତି। ନିଜେ ଏତେ ବଡ଼ ଭୁଲ ଏବଂ ମହା ଘୋଟାଲା କରି ମଧ୍ୟ ସରକାର ଦୋଷ ସ୍ୱୀକାର କରିବା ପରିବର୍ତ୍ତେ ଓଲଟା ସାଧାରଣ ଜନତାଙ୍କ ମୁଣ୍ଡରେ ଅଠା ବୋଳିବାକୁ ବସିଛନ୍ତି। ଏ ରିମୋଟ କଣ୍ଟ୍ରୋଲ ବ୍ୟବସ୍ଥା ଏବଂ ଭ୍ରଷ୍ଟାଚାର ବିରୋଧରେ ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ ହେବା ନିହାତି ଜରୁରୀ।